ମାନେ ଗାଳି ଦେଇଛି ନା ନାଇଁ? ମା, ଗାଳି ଦେଇଛି ନା ନାଇଁ? ନିଶ୍ଚୟ ଭାବରେ କହିଛି, ବହୁତ କଥା କହିଛି ତାକୁ, ଯେଉଁଟାକି ମୁଁ ଏବେ କହିବାକୁ ଚାହୁଁନାହିଁ। ହେଲେ କହିଲି, ଏଇଟା ବି କହିଛି, ତୁ ସନ୍ଧ୍ୟା ସରିଲା ଯେ ମୋ ଆଗରେ ତାଙ୍କୁ କିଛି ପଚାରିବୁନି ବୋଲି କହିଛି। କହିଥିଲେ ନା ନାଇଁ ମା? କହିଥିଲେ ନାଇଁ? ସେ ଯାହା ବି ହଉ, ସେ ଆଶା କରୁଛି ସେ ପଚାରିଥିବ କି ନ ପଚାରିଥିବ, ଆଶା ନିଶ୍ଚୟ ତ ପଚାରିଥିବ, ଯେହେତୁ ସେ ମୋତେ ବି କହିଲା ତମେ ପଚରା ପଚରି ବୁଝିଲି ବୋଲି। ସେଦିନ ରାତିରେ ମଧ୍ୟ ରେଡ଼୍ ହେଇଥିଲା, ଗତକାଲି ମଧ୍ୟ ରେଡ଼୍ ହେଇଥିଲା, ଆଉ ଅନ୍ୟାନ୍ୟ ଜିନିଷ ହେଇଛି। ଗୋଟେ ଆମେ ସେ ଲୋକକୁ ଆମେ ଧରିପାରିନାହୁଁ। 110% ସେ କେସ୍କୁ ପୁରା ଉନ୍ନତ ମାନର ତଦନ୍ତ କରାଯିବ। ଦରକାର ପଡ଼ିଲେ ତଦନ୍ତ ଭାରକୁ ସେ ଆଇଓ ପାଖରୁ କାଢ଼ିକିରି ଅନ୍ୟ ଗୋଟେ ଆଇଓକୁ ମଧ୍ୟ ଦିଆଯିବ। ଆଉ ଦ୍ୱିତୀୟ ଜିନିଷ, ସେତିକି କରିବା ପୂର୍ବରୁ ନିଶ୍ଚୟ ଭାବରେ ଆମେ କାମ କରିବୁ।
ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଓଡ଼ପଡ଼ା ବ୍ଲକ ମୋଟଙ୍ଗା ଥାନା ଅନ୍ତର୍ଗତ ତାଳଡଙ୍ଗା ଗ୍ରାମରେ ଗତ 25/4/2026 ତାରିଖ ଶନିବାର ଦିନ ସାହିରେ ଶନି ମେଢ଼ ପରିକ୍ରମା ସମୟରେ ଦଳିତ ସାହିର ମହିଳାମାନେ ଶନି ଠାକୁରଙ୍କ ପୂଜା ପାଇଁ ଭୋଗ କଳସୀ, ନଡ଼ିଆ ଫୁଲ ଆଦି ପୂଜାରେ ଲାଗିବା ପାଇଁ ରଖିଥିଲେ। ସେହି ଭୋଗ ଥାଳିକୁ ଗୋଇଠା ମାରିବା ସହିତ ତା ଉପରେ ଲଙ୍ଗଳା ହୋଇ ପରିସ୍ରା କରିଥିଲେ। ତାହା ସହିତ ମହିଳାମାନଙ୍କୁ ତାଙ୍କ ଲୁଗାକୁ ଟଣା ଓଟରା କରି ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ତାକୁ ସେହି ସାହିର ନୀଲୁ ନାୟକ ବିରୋଧ କରିବାରୁ ତାକୁ ଟାଣି ନେଇ ରଞ୍ଜିତ ସାହୁ, ଅରବିନ୍ଦ ବେହେରା, ଭୁଜାଲି ଦ୍ୱାରା ଆକ୍ରମଣ କରିଥିଲେ। ଛାତି, ବେକ, ମୁଣ୍ଡ, ତା ସହିତ ତାର ଅଣ୍ଡକୋଷକୁ କାଟି ଦେଇଥିଲେ। ପ୍ରବଳ ରକ୍ତସ୍ରାବ ହେବାରୁ ମୃତ ଭାବି ଛାଡ଼ି ଚାଲି ଯାଇଥିଲେ। ତାଙ୍କର ସମ୍ପର୍କୀୟମାନେ ମୋଟଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଯାଇଥିଲେ। ଡକ୍ଟର ତାଙ୍କୁ କଣ୍ଡିସନ୍ ସିରିୟସ୍ କହି ଅନୁଗୁଳ ସରକାରୀ ଡାକ୍ତରଖାନାକୁ ପଠାଇଥିଲେ। ଆଜିକୁ 11 ଦିନ ହୋଇଗଲାଣି, କିନ୍ତୁ ଅଭିଯୁକ୍ତମାନଙ୍କୁ ମୋଟଙ୍ଗା ଥାନା ଆଇଆଇସି ଦୀପକ ଲେଙ୍କା ବାବୁ ସାର୍ ମୁଠା ମୁଠା ଟଙ୍କା ଖାଇ ବାପ ଚଉକି ଉପରେ ବସିଛନ୍ତି। ସାଧାରଣରେ ପ୍ରଶ୍ନ, ଏଇ ନିରୀହ ଦଳିତ ଜନସାଧାରଣଙ୍କୁ କିଏ ସୁରକ୍ଷା ଦେବ? ଏଇ ଟଙ୍କାଖିଆ ଥାନା ବାବୁ ଦୀପକ ଲେଙ୍କା ରକ୍ଷକ ସାଜେ ଯଦି ଭକ୍ଷକ, ମୋଟଙ୍ଗା ଦଳିତ ନିରୀହ ଜନସାଧାରଣ କାହା ଉପରେ ଭରସା କରିବେ? ଆଇଆଇସି ଦୀପକ ଲେଙ୍କା ବାବୁ ଉପରେ କି? ଆଗାମୀ ଦିନରେ ହିନ୍ଦୋଳ ଏସ୍ଡିପିଓ ନନ୍ଦବାବୁ ସାର୍ କ'ଣ ହିନ୍ଦୋଳ ଜନସାଧାରଣଙ୍କୁ ନ୍ୟାୟ ଦେଉଛନ୍ତି? ସାର୍ ଟଙ୍କା ମୁହାଁ ହେବେ ନାହିଁ ତ? ଏଠି ଦେଖିବାର ସମୟ ଆସିଯାଇଛି। ଢେଙ୍କାନାଳ ଜିଲ୍ଲାରୁ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ହେମନ୍ତ କୁମାର ନାୟକଙ୍କ ରିପୋର୍ଟ, G9 Odia.